ଟିପିସିଓଡିଏଲ ପାୱାର କମ୍ପାନୀ ବେପରୁଆ ଭାବେ ମନଇଚ୍ଛା ବିଦ୍ୟୁତ ଖୁଣ୍ଟ ପୋତୁଛି। ଏଭଳି ଅଭିଯୋଗ କରି ଏହା ବିରୋଧରେ ବିକ୍ଷୋଭ ଧାରଣା ଏବଂ ପ୍ରତିବାଦ ସଭା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ଡିଭିଜନ ଅଫିସ ସାମ୍ନାରେ। ସାଲେପୁର ବାରବଡ଼ିଆ ଠାରୁ 33 କେଭି ବିଦ୍ୟୁତ ଖୁଣ୍ଟ ପୋତା କାର୍ଯ୍ୟ ନିଶ୍ଚିନ୍ତକୋଇଲ ବ୍ଲକ ପ୍ରସିଦ୍ଧ ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ସଂଲଗ୍ନ ଦଧିବାମନଜୀଉ ମନ୍ଦିର ପରିସର ଦେଇ ନଗସପୁର ପର୍ଯ୍ୟନ୍ତ କାର୍ଯ୍ୟ ହେଉଛି। ତେବେ ଦଧିବାମନ ଜୀଉ ମନ୍ଦିର ନିକଟରେ ମନ୍ଦିର ପଡ଼ିଆ ଦେଇ ବିଦ୍ୟୁତ ଖୁଣ୍ଟ ପକାଇବା ସହିତ ବିଭିନ୍ନ ଜାଗାରେ ବେସରକାରୀ ଜାଗାରେ ମଧ୍ୟ ମନମାନି ଭାବରେ ଏହି ଖୁଣ୍ଟିମାନ ପଡ଼ିଛି। ଏହାକୁ ବିରୋଧ କରି ନେମାଳ ଅଞ୍ଚଳ ସାଧାରଣ ଲୋକମାନେ ବିକ୍ଷୋଭ କରିଥିଲେ। ତେବେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେବା ପରେ 7 ଦିନ ଭିତରେ ବିଭାଗ ତାର ତ୍ରୁଟି ସଂଶୋଧନ କରିବ ବୋଲି କହିଛି। ଯଦି ତାହା ନ ହୁଏ, ତେବେ ଆଗକୁ ପୁଣି ଜୋରଦାର ଆନ୍ଦୋଳନ ହେବ ବୋଲି ଲୋକମାନେ କହିଛନ୍ତି।
ଏଇ 33 କେଭି ଲାଇନ୍ ବିଷୟରେ କଣ ଅସୁବିଧା ହେଇଛି, ସେଟା ଦେଖିକି ବୁଝିକି ଆମେ ବିଚାର କରିବୁ।
କଣ ନିଷ୍ପତ୍ତି କଣ ହେଲା?
ନିଷ୍ପତ୍ତି ଆମେ ଯୋଉ ଅନୁସାରେ ଅଫିସିଆଲି ଯୋଉ ଅନୁସାରେ ହବ, ସାର୍ ମାନେ ଯୋଉ ଅନୁସାରେ କହିବେ, ସେଇ ଅନୁସାରେ ଆମେ କାମ କରିବୁ।
ଲୋକଙ୍କ ଦାବି କଥା ପୂରଣ ହେଲା?
ହଁ, ପୂରଣ ହେଇନି, ପୂରଣ ହେଇଯିବ ଆଉ ହେଲା।
ପ୍ରତିଶ୍ରୁତି ଦେଲେ?
ହଁ, ପ୍ରତିଶ୍ରୁତି।
କେତେ ଶୀଘ୍ର ହେଇଯିବ?
ଏବେ ହେଇଯିବ, ଗୋଟେ ୱିକ୍ ଭିତରେ କରିଦେବ ହେଲା।
ମୁଁ ଅଚ୍ୟୁତାନନ୍ଦ ଦାସ।
କଣ ମୁଖ୍ୟ ଦାବି ସବୁ?
ମୁଖ୍ୟ ଦାବି ଗୋଟିଏ ତ କଥା, ଆମର ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ଟାଟା ତରଫରୁ କରାଯାଉଛି, ଟିପିସି ତରଫରୁ କରାଯାଉଛି ଏବଂ ବିଭିନ୍ନ ଜାଗାକୁ ତାଙ୍କର ଖୁଣ୍ଟ ସମ୍ପ୍ରସାରଣ କରୁଛନ୍ତି। ଗୋଟେ ପଟରେ ଆପଣ ଦେଖିବେ, ଖଇରା ପୋଲ ପାଖରୁ କେନ୍ଦୁପାଟଣା ପର୍ଯ୍ୟନ୍ତ, ତା ଆଗକୁ ଗୋଟେ ରାଇଟ୍ ସାଇଡରେ ସେମାନେ ଖୁଣ୍ଟ ପକେଇ ପକେଇ ନେଲେ ଏବଂ ଠିକ ଭାବରେ ତାକୁ ନେଲେ। କିନ୍ତୁ ଯେମିତି ଆମ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ ଟପିଛି, ସେପଟେ ତାଙ୍କର ମନମୁଖୀ ଭାବରେ କାହା ପ୍ରାଇଭେଟ ଜମିରେ, କାହାର ବ୍ୟକ୍ତିଗତ ଜମିରେ ଏବଂ ପୁରା ନଈ କୂଳକୁ ବନ୍ଧକୁ ଲଗେଇକି ଖୁଣ୍ଟ ପକାଉଛନ୍ତି, ଯୋଉଥିରେ କି ଆକ୍ସିଡେଣ୍ଟ ହେବାର ସମାନ। ବିଶେଷ ଭାବରେ ଆମର ଦଧିବାମନ ଯୋଉ ମନ୍ଦିର ଅଛି, ତାର ଯୋଉ ମେଲଣ ପଡ଼ିଆ ଅଛି, ଯୋଉଠିକି ଆମର ପ୍ରତିବର୍ଷ ମେଲଣ ହୁଏ ଏବଂ ଆପଣମାନେ ଦେଖିଥିବେ ସେଠି ବର୍ଦ୍ଧାରୀ ମେଲଣ ହୁଏ। ଏବଂ ସବୁଠୁ ବଡ଼ କଥା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେଟା ବଡ଼ ଯାତ୍ରା, ଆପଣ ଜାଣିଛନ୍ତି, ବାଲିଯାତ୍ରା ହୁଏ, ଯୋଉଠିକି ସେମାନେ ମନମୁଖୀ ଭାବରେ ଖୁଣ୍ଟ ପକେଇଛନ୍ତି। ଅସୁବିଧାର ସମ୍ମୁଖୀନ। ଏକ ତ ସେ 33 କେଭି ଲାଇନ୍ ଉପରକୁ ପାୱାରଫୁଲ ଲାଇନ୍ ଯାଉଛି ଏବଂ ଦ୍ୱିତୀୟ କଥା, ସେଠି ହଜାର ହଜାର ଲୋକ, ହଜାର ହଜାର କହିଲେ ଚଳିବନି, ବର୍ଷକୁ ବୋଧେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏକାଥରେ ସମାଗମ ହୁଅନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଦଧିବାମନଜୀଙ୍କ ମେଲଣ ପଡ଼ିଆରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ମେଲଣ ହୁଏ ଏବଂ ଶହ ଶହ ଲୋକ ସେଠି, ହଜାର ହଜାର ଲୋକ ଚଳନ୍ତି। ଯଦି ଏ ଖୁଣ୍ଟ ସେଠି ସ୍ଥାନାନ୍ତରିତ ନ କରାଯାଏ ଏବଂ ଦୂରକୁ ନ ପକାଯାଏ, ଭବିଷ୍ୟତରେ ଧନ ଯାନ ହାନି, ତା ସହିତ ଲୋକମାନଙ୍କର ଜୀବନ ପ୍ରତି କ୍ଷତି, ଏସବୁ ଜିନିଷ ନିଶ୍ଚିତ ଭାବେ ଘଟିବ। ଏବଂ ତା ସହିତ ମଧ୍ୟ ବ୍ୟକ୍ତିଗତ ଜମି ଆମମାନଙ୍କର ଯାହାର ଅଛି, ତାକୁ କାହାକୁ ପଚରା ନ ଯାଇ ଏବଂ ଠାକୁରଙ୍କ ସମ୍ପତ୍ତି ତାକୁ ପଚରା ନ ଯାଇ ତାଙ୍କ ମନମୁଖୀ ଭାବରେ ସିଏ ଯେମିତିକି ଗେଲା ପୁଅ ଭଳିଆ ତାଙ୍କର କାମ କରି ଚାଲିଛନ୍ତି। ଆମମାନଙ୍କ ସାଙ୍ଗରେ ଆଲୋଚନା କରି ସିଏ ଯୋଉ କମ୍ପାନୀଟି କାର୍ଯ୍ୟକ୍ରମକୁ ନେଇଛି ହାତକୁ, ତାଙ୍କର ଜାଣି ରଖିବା ଦରକାର, ଏ ଜମି ସବୁ ଯାକ ଜମି ସରକାରଙ୍କର ନୁହଁ, ସେଥିରେ ବ୍ୟକ୍ତିଗତ ଜମି ଅଛି, ଠାକୁରଙ୍କର ସମ୍ପତ୍ତି ଅଛି। ସିଏ ସେଇ ଜାଗାରେ, ଯୋଉ ଜାଗାରେ ତାଙ୍କର ଖୁଣ୍ଟ ପଡୁଛି, ସେ ସ୍ଥାନୀୟ ବାସିନ୍ଦାକୁ ଡାକି ଆଲୋଚନା କରିବା କଥା। କିନ୍ତୁ ସେମାନେ କଣ ସରକାରଙ୍କର କୋଠପୁଅ ପାଲଟିଛନ୍ତି ଯେ ସେମାନେ ଭାବୁଛନ୍ତି ଯେ ସେମାନେ ଯାହା କରିବେ, ଆମେ ମଧ୍ୟ ସାଧାରଣ ଜନତା କିଛି କହିବୁ ନାହିଁ। ତେଣୁ କୋଉ ପ୍ରସାଦ ପଟ ତାଙ୍କ ହାତ, ତାଙ୍କ ପଛରେ କାହାର ହାତ ଅଛି, ସେ କଥା ଆପଣମାନେ ବିଚାର କରିବେ। କିନ୍ତୁ ଆମମାନଙ୍କର ଜନସାଧାରଣଙ୍କର ଦାବି ହେଉଛି ଯେ ଏଇ ଯୋଉ ମନମୁଖୀ ଭାବରେ ଖୁଣ୍ଟ ପକା କାର୍ଯ୍ୟକ୍ରମ, ତାର ଟଣା କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କର ଜୀବନକୁ ହାନି କଲା ବେଳେ ଯୋଉ କାର୍ଯ୍ୟକ୍ରମ ହଉଛି, ଜନଜୀବନ ଯୋଉ ବ୍ୟତିବ୍ୟସ୍ତ ହେଇ ପଡ଼ିଲାଣି ଆମର ସେଠି, ଯେ ଭୟରେ ବର୍ତ୍ତମାନ ସେ ଗ୍ରାମ ଲୋକମାନେ ଭାବିଲେଣି ଯେ ଆମେ ଭବିଷ୍ୟତରେ କେମିତି ଚଳପ୍ରଚଳ କରିବୁ। ସେଇଟାକୁ ଦୂର କରିବା ପାଇଁ ସେ ଖୁଣ୍ଟକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ। ଆମେ କୌଣସି ଉନ୍ନତିମୂଳକ କାର୍ଯ୍ୟର ବିରୋଧ କରୁନାହୁଁ, କିନ୍ତୁ ସୁରକ୍ଷିତ ଭାବରେ, ଭଲ ଭାବରେ, ଯେମିତିକି ସମସ୍ତଙ୍କର ସୁବିଧା ହବ, ସେଇଭଳି ଭାବରେ କମ୍ପାନୀ ତାର ସେ ଖୁଣ୍ଟକୁ ସ୍ଥାନାନ୍ତରିତ କରୁ ଏବଂ ସୁରକ୍ଷିତ ଭାବରେ ସେ ଲାଇନକି ଟାଣିକି ନଉ।
ନକଲେ କଣ କରିବେ?
ଯଦି ନ କରାଯିବ, ଆଗାମୀ ଦିନରେ ଏଇଭଳି ଭାବରେ ଆଜି ଆମେ ଏଠି ଧାରଣାରେ ବସିଛୁ, ଆଗାମୀ ଦିନରେ ରାଜରାସ୍ତାରେ ବସିବୁ, ତା ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ଦୁଆରେ ବସିବୁ, ସରକାରଙ୍କ ଆଗରେ ବସିବୁ। ଏମିତି ଆମର ଏ ବୈଠକି ବା ଏ ଧାରଣା ଜାରି ରହିବ।
ନୃସିଂହ ଚରଣ ମୁଦୁଲି, ଦଧିବାମନଜୀଉ ଟ୍ରଷ୍ଟ ବୋର୍ଡର ଜଣେ ସଭ୍ୟ। ସର୍ବପ୍ରଥମେ ଆଜିର ଏ ଗଣଧାରଣାରେ ଉପସ୍ଥିତ ଥିବା ଆମ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଆମର ସମସ୍ତ ଶୁଭେଚ୍ଛୁ, ତାଙ୍କୁ ଆଜିର କାର୍ଯ୍ୟକ୍ରମରେ କୃତଜ୍ଞତା ଜଣାଉଛି। ପରେ ପରେ ଏ ମଧୁବାବୁ ମାଟିରେ ଯେଉଁ ସାମ୍ବାଦିକ ବନ୍ଧୁ, ତାଙ୍କୁ କୃତଜ୍ଞତା ଜଣାଉଛି। ପରେ ପରେ IIC Salepur, IIC Nemal with team କି କୃତଜ୍ଞତା ଆଉ ନମସ୍କାର ଜଣାଉଛି। ନୀଳାଞ୍ଚଳ ନିବାସାୟ ନିତ୍ୟାନ ପରମାତ୍ମେନମ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ନମଃ ନମଃ। ଜଗତର ନାଥ ଜଗନ୍ନାଥ, ଯାକି 4.5 କୋଟି ଓଡ଼ିଆଙ୍କର ପ୍ରାଣ ବିଧାତା ଜଗତର ନାଥ ଜଗନ୍ନାଥ ଦଧିବାମନ ରୂପରେ ଜଳଦିଆ ଗ୍ରାମରେ ପୂଜା ପାଉଛନ୍ତି। ଆଜି ଏ ଯୋଉ କାର୍ଯ୍ୟକ୍ରମ ହେଇଛି, ଦୁଃଖ ପରିତାପର ବିଷୟ, ଆପଣମାନେ ଦେଖୁଥିବେ ଖଇରିଆ ଠାରୁ, ଖଇରିଆ ପୋଲ ଠାରୁ ସେ ଯୋଉ କେନାଲ ନଈ ବନ୍ଧେ ବନ୍ଧେ ଆସିଲେ ଡାହାଣ ପଟେ ଆମର ଟିପିସିଏଲ ଡିପାର୍ଟମେଣ୍ଟ ଖୁଣ୍ଟ ପକେଇ ପକେଇକି ଆସିଛି ଅପ୍ ଟୁ ତିନିମାଣି ପର୍ଯ୍ୟନ୍ତ। ଆଉ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ହେଲେ 2.5 କିଲୋମିଟର। ସେ 2.5 କିଲୋମିଟର ଭିତରେ କେନାଲର ବାଁ ପଟରେ, ନଦୀବନ୍ଧର ବାଁ ପଟରେ ତ ନଦୀବନ୍ଧର ଡାହାଣ ପଟରେ ପର୍ସନାଲ ଲ୍ୟାଣ୍ଡ, ମୁଦୁଲି ପରିବାରଙ୍କ ଲ୍ୟାଣ୍ଡରେ ମଧ୍ୟ, ଏବଂ ସେଠି 7 ଗୁଣ୍ଠ ଯାଇକି 3 ଡିସିମିଲି ଅଛି, ତା ମଧ୍ୟ ସେଠି ଅଛି, ତା ଦେହରେ ଗୋଟେ ଖୁଣ୍ଟ। ଏବଂ ଦଧିବାନ ଯୋଉ ମେଲଣ ପଡ଼ିଆ, ଯୋଉ ମେଲଣ ପଡ଼ିଆରେ ମେଲଣ ହୁଏ ସବୁଠାରୁ, ଯେତେବେଳେ ଜଗନ୍ନାଥଙ୍କ ପାଖରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେତେବେଳେ ନେମାଳ ଧାମରେ ହୁଏ, ସେତେବେଳେ ସେଠି ଆଜ୍ଞା ଭକ୍ତମାନେ ସେଠି ଗାଡ଼ି ରଖନ୍ତି, ପାର୍କିଂ ରଖନ୍ତି। ଯେ ପର୍ଯ୍ୟନ୍ତ ଲାଇନ ଯାଇନି ସେ ପର୍ଯ୍ୟନ୍ତ ଆଜ୍ଞା ଆଇନ କିଛି ପ୍ରଣୟନ ହେଇନି। ଏ ବିଭାଗ ଯେତେବେଳେ 33 କେଭି ଚଲେଇବ, ସେତେବେଳେ କହିବ ଯେ ଆ ତଳେ ଆଉ ଗାଡ଼ି ରଖ ନା। ଆଲୋଚନା ନାହିଁ, କେହି ଜେଇ ଯାଇନାହାନ୍ତି, କେହି ଏଇ ଯାଇନାହାନ୍ତି। ଦୁଃଖର କଥା, ଯେବେ ଜାଣିଲୁ 18/2ରେ ଦେଖିଲୁ, 18/2ରେ ଆମେ ଏସଡିଓ ତାଙ୍କର ଆମର ନିଶ୍ଚିନ୍ତ କୋଇଲ ଯେ ଅଛନ୍ତି ଅନିଲ କୁମାର ନାୟକ ମହୋଦୟଙ୍କୁ ଗୋଟେ ଲିଖିତ ଆକାର ଦେଇଛୁ, ତାର କପି ଦବୁ। ସିଏ ଆଜ୍ଞା ତାଙ୍କୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲୁ। ଟ୍ୱିଟ୍ କଲା ପରେ 2 ଦିନ 3 ଦିନ ଭିତରେ ଆମକୁ ଭେଟ ଭାଟ କଲେ ଜନୈକ ଲୋକ।
କଣ ଦାବି ରହୁଛି?
ଆମର ସ୍ପେସିଫିକ ଦାବି ରହୁଛି, ଖୁଣ୍ଟ ଯାଉ, ସାଧାରଣ ଜନତାଙ୍କର କ୍ଷୟକ୍ଷତିରେ ନ ହଉ। ଯେମିତି ଆମର ଖଇରିଆ ଠାରୁ ପୋଲ ବନ୍ଧର ଟପରେ ଚାଲିଛି, ସେମିତି ଟପରେ ଚାଲୁ, ବନ୍ଧର ଡାହାଣ ପଟେ ଚାଲୁ, କୌଣସି ଭାଲୁଏବୁଲ ଲ୍ୟାଣ୍ଡର ମଝିରେ ନ ଯାଉ। ଦୁଃଖ ପରିତାପର ବିଷୟ ଆଜ୍ଞା, ଆମେ ଏକ୍ଜିନର ସାହେବଙ୍କୁ, ଆମର ନରେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ଆମେ ଦେଇଥିଲୁ 7 ଦିନ ତଳେ। ଆଜି ପର୍ଯ୍ୟନ୍ତ କେହି ଦୁଃଖର କଥା ଯାଇନାହାନ୍ତି କି ଏ ବାବଦରେ ଉଦ୍ୟମ ନାହିଁ କି ପଚରା ଉଚରା ନାହିଁ। ଆମେ ଆଜ୍ଞା ଆଜି ବାଧ୍ୟ ହେଇକିରି ଏ ଜାଗାରେ ଆଜ୍ଞା ସେଇ ଜନସାଧାରଣ କାର୍ଯ୍ୟକ୍ରମ ପାଇଁ ଆମେ ଆଜ୍ଞା ଏଠି ଧାରଣା ଦେଇଛୁ।
କେତେ ଦିନ ବସିବେ?
ଯେତେ ଦିନ ଆମ କଥା କେହି ନ ଶୁଣିବେ।
7 ଦିନ।
ଆଉ ସର୍ବୋପରି ବର୍ତ୍ତମାନ ଆମେ ସେଇ ଶକ୍ତି ମନ୍ତ୍ରୀଙ୍କୁ ଏଇ ଇଲେକ୍ଟ୍ରୋନିକ୍ସ ମିଡିଆ ଭାଇମାନଙ୍କ ମାଧ୍ୟମରେ ଆମେ ଦାବି ରଖୁଛୁ, ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ, ଏଭଳି ଅପାରଗ ଇଞ୍ଜିନିୟରଙ୍କୁ ଏ ଅଞ୍ଚଳରେ ରଖନ୍ତୁ ନାହିଁ। ସେ ଏସଡିଓ ଆଜି ପର୍ଯ୍ୟନ୍ତ ଯୋଗାଯୋଗ ନାହିଁ, ଯେଇ ନାଲିଆ ନେଳିଆ ଆମେ ଦେଖିବାର ନାହିଁ। ମୋରି ପଞ୍ଚାୟତରେ ଆଜ୍ଞା ଇଲେକ୍ଟ୍ରିକ ସେକ୍ସନ ଅଫିସ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।